ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 2 ଦିନରେ 43ଟି ପଥପ୍ରାନ୍ତ ସଭା ସହିତ ରୋଡ଼ ଶୋ କରିବେ ନବୀନ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ଆଜି ବିଜେପୁର ଏବଂ ବରପାଲିରେ ରୋଡ଼ ଶୋ କରିବେ ବିଜେଡି ସୁପ୍ରିମୋ। ସକାଳ 9ଟାରୁ ନବୀନ ନିବାସରୁ ବାହାରି ହେଲିକପ୍ଟର ଯୋଗେ ବିଜେପୁର ଗସ୍ତ କରିଛନ୍ତି ଏବଂ ସକାଳ 10:30ଟାରୁ ବିଜେପୁର ଲାଉମୁଣ୍ଡାରୁ ରୋଡ ଶୋରେ ପ୍ରଚାର ଆରମ୍ଭ କରିବେ ନବୀନ। ପରେ କୁରୁକୋଟା, ପଥରଲା, ବଡ଼ ବାଉସେନ ଚୌକ, ସଇପାଲି, ଖରମୁଣ୍ଡାରେ ରୋଡ଼ ଶୋ କରିବା ପରେ ମଧ୍ୟାହ୍ନ 12ଟାରେ ଚାରପାଲିରେ ରୋଡ଼ ଶୋ କରିବେ। ଏଥିସହ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ ନବୀନ। 12:30ଟାରେ ବିଜେପୁରରେ ରୋଡ଼ ଶୋ କରିବେ ନବୀନ। ବିଜେଡି ସୁପ୍ରିମୋଙ୍କ ଏହି ରୋଡ଼ ଶୋ ପରେ ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା, କାଇଁସର, ବରଙ୍ଗପାଲି, ହଳଦୀପାଲି, ଭଟିଗାଁ, ଅଗଲପୁର ଦେଇ ତେଜଙ୍ଗରେ ପହଞ୍ଚିବ ରୋଡ଼ ଶୋ। ବରଗଡ଼ରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ପୁଣି ଆସନ୍ତାକାଲି ଗାଇସିଲଟ ଅଞ୍ଚଳରେ ରୋଡ଼ ଶୋ କରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। ବିଜେପୁର ଲାଉଣ୍ଡାରେ ଆମ ପ୍ରତିନିଧି ରଞ୍ଜନ ଦେବତା ଅଧିକ ସୂଚନା ଦେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋକୁ ନେଇ।
ବିଜେପୁର ଉପନିର୍ବାଚନ କାଉଣ୍ଟଡାଉନ୍ ଆରମ୍ଭ। ଆସନ୍ତା 21 ତାରିଖରେ ହେବ ମତଦାନ। ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ବିଜେପୁର ଲାଉମୁଣ୍ଡାରୁ ରୋଡ଼ ଶୋ ଆରମ୍ଭ କରିବେ ଏବଂ ବରପାଲି ବ୍ଲକର ରକ୍ସାରେ ଶେଷ କରିବେ। 126 କିଲୋମିଟର ପର୍ଯ୍ୟନ୍ତ ଆଜି ମାରାଥନ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଲାଉମୁଣ୍ଡାରେ ପହଞ୍ଚିଛନ୍ତି ବରିଷ୍ଠ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ମନ୍ତ୍ରୀ ରାଜା ସ୍ୱାଇଁ, ବରିଷ୍ଠ ବିଧାୟକ କିଶୋର ମହାନ୍ତି, ଦଳର ପ୍ରମୁଖ ନେତାମାନେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ ତାଙ୍କୁ ସ୍ୱାଗତ କରିବେ, କ'ଣ କାର୍ଯ୍ୟକ୍ରମ ରହିଛି, କେମିତି ଭୋଟରଙ୍କ ମଧ୍ୟରେ ଉତ୍ସାହ ରହିଛି?
ଆଜି ଆମ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଅଳ୍ପ ସମୟ ଭିତରେ ଏଠି ପହଞ୍ଚିବେ ଏବଂ ଇଏ ଆଜି ସକାଳ ଓଳି ବିଜେପୁର ବ୍ଲକ ତାଙ୍କର ସବୁ ଜାଗାରେ ସ୍ୱାଗତ କରିବା ପାଇଁ ବହୁତ ଲୋକ ଏକତ୍ରିତ ହେଇଛନ୍ତି। ତାପରେ ଉପରଓଳି ଅଛି ଆମର ବରପାଲି ବ୍ଲକ। ବରପାଲି ବ୍ଲକରେ ମଧ୍ୟ ସେଭଳି ବିଭିନ୍ନ ଜାଗାରେ ସ୍ୱାଗତ କରିବା ପାଇଁ ଲୋକ ଅପେକ୍ଷା କରି ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଲୋକଙ୍କର ଯେଉଁ ଆସ୍ଥା ଉତ୍ସାହ ରହିଛି ଏବଂ ତାଙ୍କର ଯେଉଁ ବିକାଶମୁଖୀ କାମ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ବିଜେପୁରକୁ ସେ ସବୁବେଳେ କହିଛନ୍ତି ବିଜେପୁର ମୋର ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଜେପୁରବାସୀଙ୍କ ପ୍ରତି ସେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ କହିଛନ୍ତି ମୁଁ ତାଙ୍କ ପାଖରେ ଋଣୀ ଅଛି। ତେଣୁ ଲୋକମାନଙ୍କ ପାଖରେ ଏଇ ପଦକ ଶବ୍ଦ ଋଣୀ ବହୁତ ଲୋକଙ୍କୁ ଟଚ୍ କରିଛି ଏବଂ ଲୋକମାନେ ତାଙ୍କ ପ୍ରତି ବହୁତ ଆଗ୍ରହ ଅଛି ଏବଂ ଆପଣ ଦେଖିବେ ସବୁ ଜାଗାରେ ହଜାର ହଜାର ଲୋକ ତାଙ୍କୁ ଅପେକ୍ଷା କରିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏଇ ଯେଉଁ ଲୋକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ ଯେଉଁ ଅଛି ଯେ ଅଞ୍ଚଳ ବିକାଶ କେବଳ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହେବ, ସେଇ ବିଶ୍ୱାସରେ ଆମେ ଏ ନିର୍ବାଚନ ବହୁ ଭୋଟରେ ଜିତିବୁ, କିଛି ପ୍ରୋବ୍ଲେମ ଆମକୁ ନାହିଁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କୋଉ କୋଉ ଜାଗାକୁ ଯିବେ?
ଆଜି କହିଲି ପ୍ରାୟ ବିଜେପୁର ବ୍ଲକର ବିଭିନ୍ନ ଜାଗାକୁ ଅଛି ଯିବେ, ତାପରେ ବରପାଲି ବ୍ଲକର ପ୍ରାୟ ଅନେକ ଜାଗା, ସବୁ ପଞ୍ଚାୟତର ପ୍ରାୟ ମୁଖ୍ୟ ଜାଗାକୁ ଯିବେ ଏବଂ କାଲି ଆସନ୍ତାକାଲି ଅଛି ଗାଇସିଲେଟ ବ୍ଲକର କରି ଉପରଓଳି ସେ ଇଏ ଗୋଟେ 1:30 ପରେ ସେ ଭୁବନେଶ୍ୱର ଫେରିଯିବେ।
ଶୁଣୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମସ୍ତଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶର ପଥ ଆଗେଇ ଚାଲିଛି ଏବଂ ନିଶ୍ଚିତ ଭାବରେ ଏଥର ପୁଣି ବିଜେଡି ବାଜିମାତ କରିବ ବୋଲି କହିଛନ୍ତି ଯେ ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଆମ ସହିତ ଅଛନ୍ତି ମନ୍ତ୍ରୀ ରାଜା ସ୍ୱାଇଁ, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେମିତି ଦେଖୁଛନ୍ତି, କ'ଣ କହିବେ?
ପ୍ରବଳ ଉତ୍ସାହ ମା ମାନଙ୍କ ଭିତରେ, ପ୍ରବଳ ଉତ୍ସାହ ଲୋକମାନଙ୍କ ଭିତରେ। ନବୀନ ବାବୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଆସୁଛନ୍ତି ଏବଂ ଭଲ ପାଇଛନ୍ତି ପଶ୍ଚିମ ଓଡ଼ିଶାର ମା ବହେନମାନଙ୍କୁ ଏବଂ ଜନସାଧାରଣଙ୍କୁ। ସବୁବେଳେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମୂଳ ସ୍ରୋତରେ ପଶ୍ଚିମ ଓଡ଼ିଶାର ଗରିବୀ ଭୁକ ଲାଚାରୀକୁ ହଟେଇବେ ଏବଂ ଏଠି ଯେତେ ଗରିବ ଅଛନ୍ତି ତାକୁ ମୂଳ ସ୍ରୋତରେ ସାମିଲ କରିବା ପାଇଁ ଯେଉଁ ତାଙ୍କର ଜବାବ ରହିଛି, ସେ ଜବାବକୁ କାୟମ ରଖିବା ପାଇଁ ସେଠି ଆସିଛନ୍ତି। ଆଜିକାର ସମାବେଶରୁ, ଆଜିକାର ମା ମାନଙ୍କର ଯେଉଁ ଉତ୍ସାହରୁ ଜଣାପଡ଼ୁଛି ଯେ ରୀତା ସାହୁ ଜିତି ସାରିଲେଣି, କିନ୍ତୁ ପ୍ରକୃତ କଥା ହେଲା ବିକାଶର ପଥରେ ବିଜେପୁର ଆଗେଇ ଯିବ, ବିକାଶର ପଥରେ ପଶ୍ଚିମ ଓଡ଼ିଶା ଆଗେଇ ଯିବ। ସେଇଥିପାଇଁ ଆସିଛନ୍ତି ନବୀନ ବାବୁ ଆମ ଅଞ୍ଚଳ।
ଶୁଣୁଥିଲେ ଯେ ବିକାଶ ପଥରେ ଆଗେଇବ ବିଜେପୁର, ନବୀନ ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ ହୋଇଛି।
ଆମ ସହିତ ଅଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଭୋଟରଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି?
ଦେଖନ୍ତୁ, ଲୋକଙ୍କର ଉତ୍ସାହ ତ ବହୁତ ଅଛି। ପଶ୍ଚିମ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଋଣୀ ଅଛନ୍ତି ଯେ ସେ ନିର୍ବାଚନ ମଣ୍ଡଳୀରୁ ଆସିକି ଲଢ଼ିଥିଲେ ଏବଂ ଏ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କରିବେ ବୋଲି ଓଡ଼ିଶାର ଘୋଷଣା କରିଛନ୍ତି ଏବଂ ସେ କାର୍ଯ୍ୟ ସବୁ ଚାଲିଛି। ଆସନ୍ତା ଦିନରେ ପଶ୍ଚିମ ଓଡ଼ିଶାର ଯେଉଁ ଉନ୍ନତିର ମାର୍ଗ ଆଉ ପ୍ରଶସ୍ତ ହେବାର ଆଶା ଆକାଂକ୍ଷା ରଖିକି ପଶ୍ଚିମ ଓଡ଼ିଶାବାସୀ ଚାହିଁ ବସିଥିଲେ, ସେଥିରେ ନିଶ୍ଚିତ ରୂପରେ ଆମେ ଆଶା କରୁଛୁ, ଆଗାମୀ ଦିନରେ ଏ ଅଞ୍ଚଳର ଉନ୍ନତି ସାଧିତ ହେବ ଏବଂ ପଶ୍ଚିମ ଓଡ଼ିଶା ଉନ୍ନତିର ଚରମ ସୀମାରେ ପହଞ୍ଚିବ।
ଗୋଟିଏ ପଟେ ବିଜେପି କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି, ମାରାଥନ ପ୍ରଚାର କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ଅରୁଣ ସିଂ ମଧ୍ୟ ଆସିଥିଲେ, ବୈଜୟନ୍ତ ପଣ୍ଡା ମଧ୍ୟ ନିର୍ବାଚନ ପ୍ରଚାରକୁ ଓହ୍ଲାଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ରୋଡ଼ ଶୋ କରିବେ, ତ ଏହାର ପ୍ରଭାବ କେମିତି ପଡ଼ିବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗରିବ ଲୋକଙ୍କର ନେତା, ଗାଁର ନେତା, ଚାଷୀର ନେତା, ଛାତ୍ରର ନେତା, ମହିଳାମାନଙ୍କର ନେତା। ଏଣୁ ମହିଳାମାନେ ଏତେ ସଂଖ୍ୟାରେ ଆଜି ଏ ଜାଗାରେ ଉପସ୍ଥିତ ଅଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଗାଁକୁ କାମ ଦେଇଛନ୍ତି। ଏ ନୀତିରେ ବିଜୁ ଜନତା ଦଳ କାମ କରୁଛି, ଆଗାମୀ ଦିନରେ ମଧ୍ୟ କାମ କରିବ। ଏ କଥାକୁ ନେଇକରି ଓଡ଼ିଶାବାସୀ ସବୁବେଳେ ଆଶୀର୍ବାଦ କରି ଆସିଛନ୍ତି ଦୀର୍ଘ 20 ବର୍ଷ ଧରିକିରି। ଆଜି ବି ବିଜେପୁରରେ ନିର୍ବାଚିତ ପ୍ରତିନିଧି ହେବା ପାଇଁ ଯାଉଛନ୍ତି ରୀତା ସାହୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ପ୍ରତିନିଧି ହିସାବରେ। ଏଣୁ ସମସ୍ତଙ୍କର ଉତ୍ସାହକୁ ଦେଖିକିରି ଆଜି ଜଣାପଡ଼ୁଛି ରୀତା ସାହୁ ଅଲରେଡି ନିର୍ବାଚିତ ହେଇସାରିଲେଣି।
ଶୁଣୁଥିଲେ, ନାରୀକୁ ସମ୍ମାନ, ଗାଁକୁ କାମ, ଏଭଳି ନାରା ନେଇ ମହିଳାମାନେ ଆଗେଇ ଆସିଛନ୍ତି ଏବଂ ବିପୁଳ ମାତ୍ରାରେ ମହିଳାମାନେ ଏଥର ଉତ୍ସାହିତ ଅଛନ୍ତି। ଆମେ ଆଉ ପ୍ରତିକ୍ରିୟା ନେବା। ସାର୍, ଆପଣ ଆଜି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ଅପେକ୍ଷା କରିଛନ୍ତି, ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ଭୋଟର?